କୁକୁର ବିଲେଇଙ୍କ ହୁଳହୁଳିରେ କମ୍ପୁଛି ମଶାଣିଚଣ୍ଡୀ ପୀଠ। ଘଣ୍ଟ ବାଜିଲେ କୁକୁର ବିଲେଇଙ୍କ ହୁଳହୁଳି। ମନ୍ଦିର ଭିତରେ ଶବ ବାସ୍ନା ନାହିଁ। ଗୋଟିଏ ବରକୋଳି ଡାଳରେ ଭିତରେ ମିଠା, ବାହାରେ ଖଟା କୋଳି।
କୁକୁର ବିଲେଇଙ୍କ ହୁଳହୁଳିରେ କମ୍ପୁଛି ମଶାଣିଚଣ୍ଡୀ ପୀଠ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପୁରୀ ବ୍ରହ୍ମଗିରି ରାସ୍ତାରେ ଥିବା ମଶାଣିଚଣ୍ଡୀ ପୀଠ ସମ୍ପର୍କରେ। ଶ୍ରୀକ୍ଷେତ୍ରର ଚାରିପଟେ ରହିଛି ଅନେକ ଚଣ୍ଡୀ ମନ୍ଦିର। ସେଥିମଧ୍ୟରୁ ମଶାଣିଚଣ୍ଡୀ ପୀଠ ହେଉଛି ଅନ୍ୟତମ। ଏହି ପୀଠରେ ରହିଛି ଅନେକ ମାହାତ୍ମ୍ୟ। ଏହି ପୀଠକୁ କଟକୀ ପେଣ୍ଠ ମଶାଣି ବୋଲି କୁହାଯାଏ। ପୂର୍ବେ ଏହି ସ୍ଥାନଟି ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେହି ବାଟରେ ଯିବାକୁ ଦିନରେ ଲୋକେ ଭୟ କରୁଥିଲେ। ଦିନରେ ଚିଁ ଚିଁ ଶବ୍ଦ ସାଙ୍ଗକୁ କୁକୁର, ଗଧିଆ ଓ ବିଲୁଆଙ୍କ ବିକଟାଳ ଶବ୍ଦ ଶୁଭୁଥିଲା। ଚାରିଆଡ଼େ ହାଡ଼ ଓ ଖପୁରି ପଡ଼ିଥାଏ। କଣ୍ଟା ବାଉଁଶ, ସପ୍ତଫେଣୀ, କିଆବୁଦା, ଝିଲିକଇଁଆ, ବର ଏବଂ ଅଶ୍ୱତ୍ଥ ଗଛ, କଣ୍ଟେଇ କୋଳି, ବେଲଗଛ, ଲିମ୍ବ ଗଛ ସହ ଅନେକ ପ୍ରକାରର ଗଛ ଏଠାରେ ରହିଛି। ବିଲେଇ କୁକୁରଙ୍କ ରାବରେ କମ୍ପୁଥିଲା ମା ମଶାଣୀ ଚଣ୍ଡୀଙ୍କ ପୀଠ। ଏବେ କିନ୍ତୁ ଏହି ପୀଠର ଉନ୍ନତିକରଣ ହୋଇଛି। ମାଙ୍କ ମହିମା ଅପାର। ମାଙ୍କ ପାଖରେ ମନସ୍କାମନା କରିବା ପରେ ଭକ୍ତ ସେଠାରେ ମାଙ୍କ ପ୍ରିୟ ପୋଡ଼ାବଳି ସହ ମାଛ ବେସର ପ୍ରସାଦ ଲାଗି କରିଥାନ୍ତି। ପ୍ରତିଦିନ ମାଙ୍କ ପୀଠରେ ତିନି ଧୂପ ସହ ଭୋଗରାଗ କରାଯାଏ। ଏଥିପାଇଁ ପୂଜକ ପରିବାର ରହିଛନ୍ତି। ପ୍ରତିଦିନ ଧୂପ, ଦୀପ ଓ ଝୁଣା ବାସ୍ନାରେ ମହକୁଥାଏ ପୀଠ।
ଇଏ ମାନେ ହୁଳହୁଳି ପକଉଛନ୍ତି, ବିଲେଇ କ'ଣ, କୁକୁର କ'ଣ, ଏ ମଶାଣିରେ ଏମାନେ ରକ୍ଷକ, ଏମାନେ ସଦାବେଳେ ଅଛନ୍ତି। ଏ ବିଲେଇ କୁକୁର ମାଙ୍କର ଆବିର୍ଭାବ ଆଠଟା ବେପାର ମାଙ୍କ ପାଖରେ। ନବକୋଟି କାନ୍ତାୟନୀ, 33 କୋଟି ଯୋଗିନୀ ଇଏ ମା ପାଖରେ। ଇଏ ମାଙ୍କ ପାଖରେ ଏ ଆଠଟା ଏକ ବେପାର। ଏଇଭଳିଆ ଭାବେ ଆପଣଙ୍କ ପାଖକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଯାଉଛନ୍ତି।
ମା ମଶାଣୀ ଚଣ୍ଡୀଙ୍କ ପୀଠରେ ମୁଖ୍ୟ ଆକର୍ଷଣ ହେଉଛି କୁକୁର ବିଲେଇଙ୍କ ଆତଯାତ। ମନ୍ଦିର ଭିତର ଓ ବାହାରେ ବିଲେଇ କୁକୁର ଚଳପ୍ରଚଳ ଲାଗି ରହିଥାଏ। କୁତାମଚଣ୍ଡୀଙ୍କ ଭଉଣୀ ମଶାଣୀ ଚଣ୍ଡୀ ହୋଇଥିବାରୁ କୁକୁର ପ୍ରିୟ ଠାକୁରାଣୀ ମା ମଶାଣୀ ଚଣ୍ଡୀ। ସକାଳ ଧୂପ ଓ ସନ୍ଧ୍ୟା ଧୂପ ବେଳେ ଘଣ୍ଟ ଘଣ୍ଟା ବାଜିଲା ମାତ୍ରେ କୁକୁର ବିଲେଇ ଧାଇଁ ଆସନ୍ତି ମନ୍ଦିର ଭିତରକୁ। କୁକୁର ହୁଳହୁଳି ଶବ୍ଦ କରୁଥିବା ବେଳେ ବିଲେଇ ମଧ୍ୟ ମିଆଉଁ ମିଆଉଁ ଶବ୍ଦ କରି ମାଙ୍କ ଆଳତିରେ ସାମିଲ ହୋଇଥାନ୍ତି, ଯାହାକୁ ଭକ୍ତ ନ ଦେଖିଲେ ଅନୁଭବ କରିପାରିବେ ନାହିଁ।
ମାଆଙ୍କର ଏଠି ଯେତେ ଯାହା ଲାସ୍ ପଡ଼ୁ କି ମୋର ଯେଉଁ ଜିନିଷ ପଡ଼ୁ, ଗ୍ୟାସ୍ଟା ଆପଣଙ୍କର ଏଇ ଭିତରକୁ କୌଣସି ପ୍ରକାର ନାହିଁ। ବାହାରକୁ ଯାହା ମୁହଁ କଲେ ଗ୍ୟାସ୍ ହେବ କି ଯାହା ହେବ, ଆଉ ନହେଲେ ମାଆଙ୍କର ସିଏ ମନ୍ଦିର ଭିତରେ କୌଣସି ଜିନିଷ ଇଏ ନାହିଁ। ଆଉ ତାଙ୍କର ତାହେଲେ ବିଲେଇ କୁକୁର ମେନ୍, ଆଉ ଆଳତି ବେଳେ ବିଲେଇ କୁକୁର ସିଏ ମନକୁ ହଲା ପକେଇବେ। ଆଉ ହଁ, ମାଆଙ୍କର ଆଶୀର୍ବାଦ ପାଇଛୁ। ମୁଁ ଏତେ ପାଇଲା ଦିନଠୁ ମୁଁ ଆସୁଛି, ଆଜି 20-22 ବର୍ଷ ହେଇଯିବ ମୁଁ ଆସୁଛି।
ମାଆଙ୍କ ସକାଶେ ମୁଁ ଆଜି ଏତେ ଉପରକୁ ଆସିଛି, କାରଣ ମୁଁ ନିଜେ ବହୁ ଅଙ୍ଗେ ନିଭେଇଛି, କାରଣ ମୁଁ ହଇରାଣରେ ବହୁତ ପଡ଼ିଥିଲି। ମାଆଙ୍କ ପାଖକୁ ଆସିଲା ଦିନଠୁ ମାଆ ମୋତେ ଏତେ କୋଳେଇ ଦେଇଛନ୍ତି ଯେ ତାଙ୍କରି ଆଶୀର୍ବାଦରେ ହିଁ ଆଜି ମୁଁ ଭଲ ମଣିଷ ହେଇକରି କାମଧନ୍ଦା କରିକିରି ଅଛି ଆଜ୍ଞା।
ମାଆଙ୍କର ତ ଅପାର କରୁଣା। ସଂକ୍ରାନ୍ତି ଦିନ ମୁଁ ଆସେ, ଆସିକି ମୁଣ୍ଡିଆଟେ ମାରିକି ସୁନ୍ଦରଟେ ମାରିକି ଯାଏ। ବହୁତ ଆଶୀର୍ବାଦ ଆଜ୍ଞା।
ଏହି କଟକୀ ପେଣ୍ଠ ମଶାଣି ଚଣ୍ଡୀଙ୍କ ଚାରିପଟେ ରହିଛି ପାଞ୍ଚଟି ମଶାଣି। ଛୋଟ ପିଲାଙ୍କ ପାଇଁ ପିଲାପୋତା ମଶାଣି, ଗାଈଗୋରୁଙ୍କ ପାଇଁ ଫିଙ୍ଗା ମଶାଣି, ଷଣ୍ଢଙ୍କ ପାଇଁ ପୋତା ମଶାଣି, ଅଚିହ୍ନା ଶବ ଫୋପଡ଼ା ମଶାଣି, ସାଧୁସନ୍ଥଙ୍କ ପାଇଁ ପୋତା ମଶାଣି, ଏହା ସହ କାଠପୋଡ଼ା ମଶାଣି ରହିଛି। ଏପରି ମଶାଣି ଅନ୍ୟ କେଉଁଠି ଦେଖିବା ବିରଳ ବୋଲି ସ୍ଥାନୀୟ ଲୋକେ କୁହନ୍ତି।
ମଶାଣି ବହୁ ଆଜ୍ଞା ଅନୁମତି, ବହୁ ଭକ୍ତଙ୍କର ଇଏ ଅଛି, କିନ୍ତୁ ବହୁ ପ୍ରକାର ଆମେ ପାଇଛୁ ଏଇଠି ତାର କରୁଣା ପାଇଛୁ। ବହୁ ଭକ୍ତଙ୍କର ବି କରୁଣା ପାଇଛନ୍ତି। ବହୁ ଭକ୍ତ ବି ଏଠିକି ଆସନ୍ତି, ବହୁ ଭକ୍ତଙ୍କ ସମାଗମ ଏଠି ହୁଏ। ଏ ପୀଠରେ ଆଜ୍ଞା ନାଁ ୱାରିସି ଯେଉଁମାନେ ଆସନ୍ତି, ସେମାନେ ଆଜ୍ଞା ଫିଙ୍ଗା ହୁଏ। ତାପରେ ପୁଟୁଳି ବନ୍ଧା ବଣିଆ ସେମାନେ ପୋତା ହୁଅନ୍ତି, ପିଲା ପୋତା ହୁଅନ୍ତି। ତାପରେ ଷଣ୍ଢ, ଗୋରୁ, ଗାଈ ଏନେ ସବୁ ଏଇ ତ କଟିକି ପେଣ୍ଠ ଇଏ ମଶାଣି ଇଏ ପୋଡ଼େ ପୋତେ ପକାଏ ତିନି ଖଜା ଯାକ ଏକା। ଜଗନ୍ନାଥ ଅଛି, ଇଏ ଅଛି, ଚାରି ଘାଟରେ ଚାରି ମଶାଣିରେ ଚାରି ଚଣ୍ଡୀ ଇଏ ଅଛନ୍ତି। ଇଏ ହେଲା କଟିକି ପେଣ୍ଠ ଚଣ୍ଡୀ, ସ୍ୱର୍ଗଦ୍ୱାରରେ ଗୋଟେ ଅଛି ଚଣ୍ଡୀ, ତାଳବଣିଆରେ ଗୋଟେ ଚଣ୍ଡୀ, ହୁଳୁହୁଳିଆରେ ଗୋଟେ ଚଣ୍ଡୀ।
ପୋଡ଼ିବୁ, ପୋତିବୁ ଆଉ ଫିଙ୍ଗିବୁ ବୋଲି ପ୍ରଚଳିତ ଢଗ ମଧ୍ୟ ରହିଛି। ଆହୁରି ମଧ୍ୟ କଥିତ ଅଛି ଯେ କାଶୀରେ ପୋଡ଼ିଲେ ଯେତିକି ପୁଣ୍ୟ, କଟକୀ ପେଣ୍ଠରେ ପୋଡ଼ିଲେ ସେତିକି ପୁଣ୍ୟ। ଆଉ ହଁ, ଏସବୁ ସତ୍ତ୍ୱେ ମା ମଶାଣୀ ଚଣ୍ଡୀଙ୍କ ପୀଠରେ ରହିଛି ଆହୁରି ଅନେକ ମାହାତ୍ମ୍ୟ। ଚାରିପଟେ ଶବ ବାଲୁ ବାଲୁ, ଶବ ବାସ୍ନା ମନ୍ଦିର ବାହାରେ ହେଉଥିବା ବେଳେ ମନ୍ଦିର ଭିତରକୁ ବାସ୍ନା ହୁଏ ନାହିଁ ବୋଲି ପୂଜକ କୁହନ୍ତି।
ମାଆଙ୍କର ପୋଡ଼ାପୋଡ଼ି ପ୍ରଥମେ ସକାଳୁ ଆଳତି, ପ୍ରଥମେ ଆଳତି ହେବ, ତାପରେ ଦୁଆରପାଳ ପୂଜା, ତାପରେ ମାଆଙ୍କର ନୀତି ଭୋଗ। ମାଆଙ୍କର ଦୈନିକ ଏଠି ଅଧେଇଲେ ଚାଉଳ ଏକ ବନି ହୁଏ। ଆଉ ଏତିକି ଅଛି ମାଆଙ୍କର ଆଳତି ହେଲେ କୁକୁର ବିଲେଇ ହୁଳହୁଳି ପକାନ୍ତି, ମଣିଷ ଭଳିଆ, ମାଇପି ଲୋକଙ୍କ ଭଳିଆ ହୁଳହୁଳି ଏମାନେ ପକାନ୍ତି। ମାଆଙ୍କର ଘଣ୍ଟି ବାଜିଗଲେ ଏମାନେ ହୁଳହୁଳି ପକାନ୍ତି। ମାଆଙ୍କର ଏତିକି ମାନିବାକୁ ପଡ଼ିବ, ମଶାଣି ଇଏ ଡାକା ଏକା ମା ଇଏ ମାଆଙ୍କୁ ଡାକିଲେ ମା ଏଠି ଓ କରନ୍ତି। ଏତେବେଳେ ଲୋକ ବାବା ଅମଳରେ ଲୋକ ଆସିବାକୁ ଭୟ କରୁଥିଲେ, ମାଇପି ଝିଅ ଆସିବାକୁ ଏଠି ଭୟ ଲାଗୁଥିଲା। ଦିନ ଦ୍ୱିପହରେ ଏଠି ଡର ଭୟ ଲାଗୁଥିଲା। ଏଇଠି ଆଉ ଡର ଭୟ ନାହିଁ ନ, ଏ ଡର ଭୟ ଆଉ ନାହିଁ। ଏଇନେ ମାଆଙ୍କର ଏତିକି ଅଛି, ଇ କୁଆଡ଼ୁ ଜେଜେମାନ ପତ୍ର ଆସିଲେ ବି ମାଆଙ୍କ ମେଘ ହଉ ପବନ ହଉ ବାତ୍ୟା ହେଲେ ବି ଲୋକ ଏଠି ଜନପୂର୍ଣ୍ଣ ରହନ୍ତି। ମାଆଙ୍କର ବିଶେଷ ହେଲା ପୋଡ଼ାପୋଡ଼ି ଆଉ ମାଆଙ୍କର ଝୁରି। ମାଆଙ୍କର ଝୁରି କ'ଣ ମଦ ଇଏ ଭୋଗ ହୁଏ ମାଆଙ୍କୁ ଏଠି। ମା ଏଠି ମଦ କଂସା ମାଛ ଭୋଗ ହୁଏ ମାଆଙ୍କୁ। ମାଆଙ୍କର ପୋଡ଼ାପୋଡ଼ି ପୋଡ଼ା ହେବ, ବିଲେଇମାନଙ୍କୁ ଝୁରି ଦିଆଯିବ। ବିଲେଇମାନେ ଏଠି ମଦ ପିଅନ୍ତି, କୁକୁରମାନେ ବି ମଦ ପିଅନ୍ତି ବି। ମାଆଙ୍କର ଏତିକି ଅଛି, ଏଠି ବି ନିଆଁ ଲାଗି ମା ଏଠି ମୁଦାର ସାଙ୍ଗରେ ବି ସ୍ୱର୍ଗଦ୍ୱାରରେ ବି ଜଳା ହେଉଛି। ଆପଣ ମାତ୍ରେ ବୋଇଆ ଅଛି ତ ଏଠି ଆପଣ ନାଚ ଜାଳିପାରିବେ, ଏଇଥିପାଇଁ ଦାବି ହେଇ କରିପାରିବେନି।
ପୋଡ଼ ଫିଙ୍ଗି ପୋତେ ଏହି ଶବଗୁଡ଼ିକ ବହୁ ଦିନ ଧରି ପଡ଼ି ରହିଥିବା ବେଳେ ତାକୁ ଆସ୍ତେ ଆସ୍ତେ ଗଧିଆ, କୁକୁର, ବିଲୁଆ ଭକ୍ଷଣ କରିଥାନ୍ତି। ଆଉ ହଁ, ଶ୍ରୀକ୍ଷେତ୍ରର ଚାରିପଟେ ଜଗିଛନ୍ତି ଚଣ୍ଡୀ ଦେବୀ। କୁମ୍ଭାରପଡ଼ାରେ ଆଲାମଚଣ୍ଡୀ, ପଶ୍ଚିମ ଦିଗରେ ହରଚଣ୍ଡୀ, ଉତ୍ତର ଦିଗରେ ରାମଚଣ୍ଡୀ, ମଶାଣିଚଣ୍ଡୀ ଓ ଶ୍ରୀମନ୍ଦିରରେ ଅଛନ୍ତି କୁଦାମଚଣ୍ଡୀ। ଏମାନେ ସମସ୍ତେ ପାଞ୍ଚ ଭଉଣୀ ଶ୍ରୀକ୍ଷେତ୍ରର ରକ୍ଷା କବଚ ଭାବେ ଜଗି ରହିଛନ୍ତି। ଆହୁରି ମଧ୍ୟ ଏହି ମଶାଣି ଚଣ୍ଡୀଙ୍କ ପୀଠର ମାହାତ୍ମ୍ୟ ରହିଛି। ମାଙ୍କର ବରକୋଳି ଗଛମୂଳ ହେଉଛି ଆସ୍ଥାନ। ଏହି ବରକୋଳି ଗଛର ମାହାତ୍ମ୍ୟ ହେଉଛି, ଗୋଟିଏ ଡାଳର ମନ୍ଦିର ଭିତର ଅଂଶରେ ଫଳୁଥିବା କୋଳି ମିଠା ଲାଗୁଥିବା ବେଳେ ସେହି ଡାଳର ମନ୍ଦିର ବାହାର ଅଂଶ କୋଳି ଖଟା ଲାଗିଥାଏ।
ମାଆଙ୍କର ଆଶୀର୍ବାଦ ସମସ୍ତେ ପାଇଛନ୍ତି ଏବଂ ମା ଡାକିଲେ ମଧ୍ୟ ଓ କରନ୍ତି। ଏଠାରେ ବହୁ ଭକ୍ତ ଆସନ୍ତି ଏବଂ ଏଠାରେ ଷଣ୍ଢ, ଗାଈ ଆଉ ପିଲା ଏସବୁ ପୋତା ବି ହୁଅନ୍ତି। ଷଣ୍ଢ ପୋତା ଓ ପିଲା ପୋତା ସହିତ ମେଡ଼ିକାଲରେ ଯେଉଁ ମଧ୍ୟ ଯେଉଁ ଯାହାର ନାଁ ଗାଁ ଠିକଣା ନାହିଁ, ତାକୁ ମଧ୍ୟ ବରଗଛ ମୂଳେ ମଧ୍ୟ ତାକୁ ମଧ୍ୟ କାମ କରାଯାଏ। ଏଠି କୌଣସି ପାପ ବି ଲାଗେ ନାହିଁ ଏବଂ ଏଠି ମାହାତ୍ମ୍ୟ ବି ବହୁତ ଅଛି। ମନ୍ଦିର ପରିବେଶରେ ମଧ୍ୟ ବି ଭିତରେ ପଶିଲେ କୌଣସି ବାସ୍ନା ବି ହୁଏ ନାହିଁ ମାଆଙ୍କ ଦୟାରୁ। ଯାହା ମନ୍ଦିର ବାହାରେ ଲାଶର ବାସ୍ନା ହୁଏ, କିନ୍ତୁ ମନ୍ଦିର ଭିତରେ ହୁଏନି ବାସ୍ନା। ତେଣୁକରି ଶବର ବାସ୍ନା ଯେତେବେଳେ ମନ୍ଦିର ଭିତରେ ନ ହେଇପାରୁଛି, ମାଆଙ୍କର ମହିମା କେତେ ଅଛି ଆପଣ ଏଥିରୁ ଜାଣିପାରୁଥିବେ। ଭାଇ ଯେମିତି କହିଲେ, ଏଠି ଏସବୁ ପୋତା ହେଉଛନ୍ତି ଏବଂ ଏଇ ପୋତା କାର୍ଯ୍ୟକ୍ରମ ମଧ୍ୟ ବହୁତ ସୁରୁଖୁରୁରେ ବି ହୁଏ ଓ ଶାନ୍ତି ଶୃଙ୍ଖଳାରେ ବି ହୁଏ। ଏଠି ମାଆଙ୍କର ଏ ପୀଠ ଯଜ୍ଞ ପୀଠ ବି ଏଠି ଅଛି। 3 ଦିନ ଯଜ୍ଞ ବି ମାଆଙ୍କର ହେଉଛି। ଭାଇକି ମଧ୍ୟ ମୁଁ ପଚାରୁଛି, ଆଉ ଭାଇ ମଧ୍ୟ ଏ ବିଷୟରେ ଟିକେ ଆଉ କହିବେ।
ପୋଡ଼ ଫେଙ୍ଗି ପୋତା, ପୋଡ଼ ଫେଙ୍ଗି ପୋତା ଆମର ଏଇଠି ଅଛି। ପୋଡ଼ ଫେଙ୍ଗି ପୋତା ପୋଡ଼ି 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 ବି ଯାଇପାରିବେ, କିଛି ଅସୁବିଧା ନାହିଁ। ଆଉ ପୋତି ବି ପାରିବେ ଆଉ ଫେଙ୍ଗି ବି ପାରିବେ। ଫିଙ୍ଗି ପାରିବେ ନାବାରିଲା ସେଟା ଯାହାର ନାଁ ଗାଁ ଠିକ୍ ନାହିଁ, ତାକୁ ଫିଙ୍ଗି ପାରିବେ ସେପଟେ ସାଇଡ଼୍ରେ।
ମାଙ୍କ ମନ୍ଦିରରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପୂଜା ଓ ବିଧିବିଧାନ ରହିଛି। ତିନି ଧୂପ ହେବା ସହ ଶୁଖିଲା ଭୋଗ ଓ ଶଙ୍ଖୁଡ଼ି ଭୋଗ କରାଯାଇଥାଏ। ଷୋଳପୂଜା ସମୟରେ ବିଭିନ୍ନ ଦିନରେ ବେଶ ଓ ପୂଜା ସ୍ୱତନ୍ତ୍ର ଭାବେ କରାଯାଇଥାଏ ମାଙ୍କର। ଚନ୍ଦନ ସମୟରେ ଚନ୍ଦନ ଲାଗି ଓ ବର୍ଷକରେ ଅନ୍ୟ ସମୟରେ ପୂଜାବିଧି ସମ୍ପନ୍ନ ହୋଇଥାଏ। ଏହା ସହ ଷଷ୍ଠୀଠାରୁ ଦଶହରା ପର୍ଯ୍ୟନ୍ତ ଆକର୍ଷଣୀୟ ବେଶ ଓ ପୂଜା ଅନୁଷ୍ଠିତ ହୋଇଥାଏ। ଏଠାରେ ଯଜ୍ଞଶାଳାରେ 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଭକ୍ତ ପାଇଁ ମାଙ୍କ ଖଣ୍ଡମାଛ ବେଶର ପ୍ରସିଦ୍ଧି ଲାଭ କରିଥିବା ବେଳେ ଯୁବଗୋଷ୍ଠୀମାନଙ୍କର ଅଧିକାଂଶ ଭୋଜି ସେଠାରେ ହୋଇଥାଏ। ମା ମଶାଣୀ ଚଣ୍ଡୀଙ୍କୁ ଦର୍ଶନ କଲେ କୌଣସି ଅଶୁଭ ଶକ୍ତି ସ୍ପର୍ଶ କରିନଥାଏ। ଏ ସମ୍ପର୍କରେ ମନ୍ଦିରର ମୁଖ୍ୟ ପୂଜକ ନରସିଂହ ହୋତା କୁହନ୍ତି,
ପ୍ରଥମ ମା ହେଉଛନ୍ତି ବଟ ଗଛ ମୂଳରେ ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ? କୁତାମ ଚଣ୍ଡୀ। କେଉଁଠି? ବଟ ଗଛ ପାଖରେ ଅଛନ୍ତି। ଅନନ୍ତ ନାରାୟଣଙ୍କ ପାଖକୁ କୁତାମ ଚଣ୍ଡୀ ଅଛନ୍ତି। ଆଉ ଏଣିକି ଯେ ମା ରହିଲେ ଇଏ କଟକୀ ବେଣ୍ଠ ମଶାଣି ଚଣ୍ଡୀ। ଏଙ୍କ ପାଖକୁ ହେଲେ ଶବ ବାହନା, ଧୂମଲୋଚନା, କାକ ବାହନା, ଚାମୁଣ୍ଡା, ଏ ପାଞ୍ଚ ଭଉଣୀ ଯାକ ଏଠି ଅଛନ୍ତି।
ମାଆଙ୍କ ପୀଠରେ ପୋଡ଼ା ପୋତା ଫିଙ୍ଗାଯାଏ, ଲାସ ପୋଡ଼ା ପିତା ଫିଙ୍ଗାଯାଏ ଏବଂ ମାଆଙ୍କ ପୀଠ ପରିସର ବହୁତ ଆନନ୍ଦ ଲାଗେ, ଏଠୁ ଶାନ୍ତି ଲାଗେ। ମାଆଙ୍କ ପାଖକୁ ବହୁତ ଭକ୍ତ ଏଠିକି ଆସନ୍ତି। ମାଆଙ୍କର ଯଜ୍ଞ ମଧ୍ୟ 3 ଦିନ କାଳ ହୁଏ। ମଶାଣିଚଣ୍ଡୀ ପୀଠରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।